ମୁଁ ସେ ପାର୍ବତୀକୁ ଛାଡ଼ିବିନି, ଛାଡ଼ିବିନି। ତାକୁ ଆଜି ଏମିତି ପ୍ରଶ୍ନ ପଚାରିବି ଯେ ଯେମିତି ତା ନିଜ ମୁହଁରୁ ସେ ସତ କଥାଟା ମାନିବ ଆଉ କହିବ କାଲି ରାତିରେ ସେ କୋଉଠି ଥିଲା। ଏଇ ଦେଖରେ, ଡାକ୍ତର ଆଉ ପାର୍ବତୀ କେମିତି କୋପତ କୋପତି ଭଳିଆ କଥାବାର୍ତ୍ତା ହଉଛନ୍ତି, ଟିକେ ଭଲ କିନା ଦେଖ। ରାତିରେ ବି ଏମାନେ ଏକାଠି ଥିଲେ, ଆଉ ଏବେ ବି ଏକାଠି ଅଛନ୍ତି। ଧରା ପଡ଼ିଛନ୍ତି, ଯିବେ କୁଆଡ଼େ? ହଁ, ଚାଲ। ଏ ପାର୍ବତୀ,
ଏ ରାସ୍କେଲଟା ଏଠି କ'ଣ କରୁଛି?
ଆରେ ତତେ ଟିକେ ଲାଜ ସରମ ବୋଲି କିଛି ନାହିଁ ନା? ହଁ, ରାତିରେ ଘରେ ନ ରହି ରାତି ସାରା ବାହାରେ ବୁଲୁଛୁ। ହଁ, ତୋ ପାଇଁ ଏ ଗାଁ ବଦନାମ ହବ। ରାତିରେ ସମସ୍ତେ ଶୋଇଗଲା ପରେ ତତେ ଏଙ୍କ ସହିତ କଥା ହେବା ପାଇଁ ସୁବିଧା ହୁଏ ନା କଣ? ହଁ,
ତମେ ଇଏ କଣ କହୁଛ ସନାତନ ଦାଦା?
କଣ କହୁଛ ସନାତନ ଦାଦା? ଓ, କଣଟା ମୁଁ ଭୁଲ କହିଲି? ହଁ, ସତୀ ସାବିତ୍ରୀ ଦେଖି ହଉଛୁ। ତ ଜେଜେ, ତୋ ପରି ଗୋଟେ ବାଜେ ଝିଅ ପାଇଁ ମତେ ବଡ଼ ବଡ଼ କଥା କୁହନ୍ତି, ମତେ ଡରାନ୍ତି। ଦେଖ ପାର୍ବତୀ, ମୁଁ ତୋ ପୁରା ପରିବାରକୁ ଏ ଗାଁରୁ ବାହାର କରିଦେବି, ବାହାର କରିଦେବି। ଆଉ ଯଦି ମୁଁ ତତେ ଏ ଗାଁରୁ ନ ବାହାର କରିଦେଇଛି, ମନେ ରଖ, ମୋ ନାଁଟା ବି ସନାତନ ସାହୁ ନୁହଁ।
ତମେ ଇଏ କଣ କହୁଛ ସନାତନ ଦାଦା? ମୁଁ ତ ସେମିତି କିଛି ବି ଖରାପ କାମ କରିନି।
ଦେଖ ପାର୍ବତୀ, ତୁ ମୋ ସହିତ ଯୁକ୍ତି କରନା। ଏ ବନ୍ଦ କର, ବନ୍ଦ କର ସେ କୁମ୍ଭୀର କାନ୍ଦଣା, ମତେ ସେଗୁଡ଼ା ଦେଖାନା।
ସନାତନ ବାବୁ, ଆପଣ ଟିକେ ଅଧିକା କଥା କହୁଛନ୍ତି।
ନା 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 ଡାକ୍ତର ବାବୁ, ମୁଁ ଜମାରୁ ବି ବେଶୀ କଥା କହୁନି। ଆପଣ ଜାଣିନାହାନ୍ତି ଡାକ୍ତର ବାବୁ, ଏଇ ଝିଅଟା ବହୁତ ଚାଲାକ, ବହୁତ। ତାର ଏଇ ସରଳିଆ ମୁହଁ ଦେଖିକି ଆପଣ ଫସିଗଲେ ନା? ହଁ, କୁହନ୍ତୁ, ଫସିଗଲେ ନା? ଡାକ୍ତର ବାବୁ, ତା ମୁହଁକୁ ଜମାରୁ ବି ଦେଖନ୍ତୁନି, ପୁରା ଦୋଗାତିଆ ଝିଅ ଇଏ। ମୁଁ ଆପଣଙ୍କୁ ସାବଧାନ କରିଦଉଛି। ଶୁଣନ୍ତୁ ଡାକ୍ତର ବାବୁ, ଏଇ ଏ ଝିଅ ଆପଣଙ୍କୁ ବଶ କରିବାକୁ ଚାହୁଁଛି।
କ'ଣ ସବୁ ବାଜ୍ୟ କଥାବାର୍ତ୍ତା କରୁଛନ୍ତି ସନାତନ ବାବୁ? ମତେ ବଶ କରିବା ଏତେ ସହଜ ନୁହଁ।
ଡାକ୍ତର ବାବୁ, ସେମିତି ସମସ୍ତେ ଭାବନ୍ତି, କାହିଁକି ନା ଏମିତି ଝିଅର ଚାଲାକି ବୁଝିବା ପାଇଁ ଆପଣଙ୍କୁ ସମୟ ଲାଗିବ। ଇଏ ତା ନିଜକୁ ମାର ବଡ଼ ଭକ୍ତ ବୋଲି ଭାବୁଛି ନା? ଏ ପାର୍ବତୀ, ତୁ କଣ ଭାବୁଛୁ? ହଁ, ଡାକ୍ତର ବାବୁଙ୍କୁ ତୋ ଜାଲରେ ଫସେଇକି ଆମ ଗାଁ ନାଁଟାକୁ ବଦନାମ କରିବା ପାଇଁ ଚାହୁଁଛୁ? ଏ ଶୁଣ, ତୋର ଏସବୁ ରଙ୍ଗ ଢଙ୍ଗ ବିଷୟରେ ମୁଁ ଆଗରୁ ଜାଣିଛି। ହେଲେ ଡାକ୍ତର ବାବୁ ଏ ବିଷୟରେ କିଛି ଜାଣିନାହାନ୍ତି।
Just shut up! Just shut up! Just shut up!
ଆପଣଙ୍କର ସାହସ ଦେଖି ମତେ ପୁରା ଆଶ୍ଚର୍ଯ୍ୟ ଲାଗୁଛି। ସେତେବେଳଠୁ ଏ ଝିଅ ନାଁରେ ବାଜ୍ୟ କଥା କହି ଚାଲିଛନ୍ତି। ସନାତନ ବାବୁ, ଇଏ ତ ଆପଣଙ୍କ ଝିଅର ସାଙ୍ଗ, ମାନେ ଦେଖିବାକୁ ଗଲେ ଇଏ ତ ଆପଣଙ୍କ ଝିଅ ସହ ସମାନ। ଆଉ ତା ବିଷୟରେ ଏମିତି ବାଜ୍ୟ କଥା କହିବାକୁ ଆପଣଙ୍କୁ ଆପଣଙ୍କର ବିବେକ ଟିକେ ବାଧା ଦଉନି? ଅବଶ୍ୟ ଆପଣଙ୍କ ଭଳିଆ ଲୋକଙ୍କ ଠାରୁ ଏଇସବୁ ଜିନିଷ ଆଶା କରାଯାଏ। ଆପଣ ତ ନିଜେ ଜଣେ ବାଜ୍ୟ ଲୋକ, ଗୋଟେ କ୍ରିମିନାଲ, ଗୋଟେ କ୍ରିମିନାଲ।
ଏ ଡାକ୍ତର ବାବୁ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଆଚ୍ଛା, କିନ୍ତୁ ମୋ ମୁହଁ ଖୋଲିଲେ ଆପଣଙ୍କ ମୁହଁରେ ତାଲା ଲାଗିଯିବ। ଧୀରେ ଧୀରେ କଥାବାର୍ତ୍ତା କରନ୍ତୁ। ଆପଣଙ୍କର ଭାଗ୍ୟ ଭଲ ଯେ ଆପଣଙ୍କ ଏଗେନ୍ଷ୍ଟରେ ମୁଁ ପୋଲିସ ପାଖେ କମ୍ପ୍ଲେନ କରିନି। ଆପଣ ତ ପାର୍ବତୀକୁ ଏତେ ପ୍ରଶ୍ନ ପଚାରୁଛନ୍ତି, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମତେ ଗୋଟେ କଥା କହିଲେ, ଆପଣଙ୍କର ଏ ଲୋକଗୁଡ଼ା ରାତି ଅଧରେ ଡାକ୍ତରଖାନା କ'ଣ ପାଇଁ ଯାଆନ୍ତି? ଆଉ ସେ ଡାକ୍ତରଖାନାକୁ ନେଇ ଆପଣ କି ଦୋ ନମ୍ବରୀ କାମ କରୁଛନ୍ତି? ହଁ, କ'ଣ ହେଲା? ମୋ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ।
ଡାକ୍ତର ବାବୁ, ଆପଣ ମତେ ଭୁଲି ଯାଉଛନ୍ତି, ମୁଁ ଏରିଆର ସରପଞ୍ଚ। ଆପଣ ନିଆଁ ଭିତରେ ହାତ ଭର୍ତ୍ତି କରୁଛନ୍ତି।
ମୁଁ ନିଆଁରେ ଖେଳିବାକୁ ଭଲ ପାଏ ସନାତନ ସାହୁ, ଆଉ ସେ ନିଆଁକୁ କେମିତି ଲିଭାଯାଏ ସେଇଟା ମତେ ବେଶ ଭଲ ଭାବରେ ଜଣା। ଆଜେ ବାଜେ କଥା କହି ମୋ ସମୟ ନଷ୍ଟ ନ କରି ମୋ ପ୍ରଶ୍ନର ଆଗେ ଉତ୍ତର ଦିଅନ୍ତୁ। ଏମାନେ କ'ଣ ପାଇଁ ସେ ଡାକ୍ତରଖାନା ଯାଆନ୍ତି? ରାତି ଅଧରେ ଏମାନଙ୍କର ସେ ଡାକ୍ତରଖାନାରେ କ'ଣ କାମ?
ଡାକ୍ତର ବାବୁ, ସେଇ କୈଫିୟତଟା ମୁଁ ଆପଣଙ୍କୁ ଦେଇପାରିବିନି, କାହିଁକିନା ଆପଣ ଜଣେ ସମ୍ମାନୀୟ ମଣିଷ। କାହିଁକିନା ମୁଁ ଆପଣଙ୍କ ସହିତ କୌଣସି ଗଣ୍ଡଗୋଳ କରିବା ପାଇଁ ଚାହେଁନି। କିନ୍ତୁ ଆପଣ ଯଦି ମୋତେ ବାଧ୍ୟ କରିବେ ତାହେଲେ ମୁଁ ଆଉ କ'ଣ କରିବି? ହଁ,
ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଏ ଗାଁ ସାରା ହୁଏତ ଆପଣଙ୍କ ରାଜନୀତି ଚାଲିପାରେ, କିନ୍ତୁ ସେ ହସ୍ପିଟାଲରେ ନୁହଁ।
ଦେଖନ୍ତୁ ଡାକ୍ତର ବାବୁ, ଆପଣ ଗୋଟେ ଛୋଟିଆ କଥାକୁ ନେଇକି ମୋ ସହିତ ଯୁକ୍ତିତର୍କ କରୁଛନ୍ତି। ହଁ, ମୁଁ ଜାଣିଛି ଆପଣଙ୍କ ମୁଣ୍ଡଟାକୁ କିଏ ଖାଉଛି। ଏଇ ଝିଅଟା ଆପଣଙ୍କ ମୁଣ୍ଡ ଖାଉଛି। ଏହି ଆପଣଙ୍କ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ କଥା ଭର୍ତ୍ତି କରିଛି। ଠିକ ଅଛି, ଠିକ ଅଛି ଡାକ୍ତର ବାବୁ, ଠିକ ଅଛି। ୟା କଥାଟାକୁ ମୁଁ ପରେ ବୁଝିବି, କାହିଁକିନା ମୁଁ ତ ଜାଣିସାରିଛି, ଏବେ ପୁରା ଗାଁ ଜାଣିବ ତୁ କେମିତି ଚରିତ୍ରର ଝିଅ। ସମସ୍ତେ ତତେ ମୁଣ୍ଡରେ ପାର୍ବତୀ ପାର୍ବତୀ କହିକି ବସେଇଛନ୍ତି ନା, ସେମାନେ ବି ଜାଣନ୍ତୁ ରାତି ଅନ୍ଧାରରେ ତୁ କଣ କରୁ। ଯୋଉମାନେ ତତେ ମୁଣ୍ଡରେ ବସେଇଛନ୍ତି ସେଇମାନେ ତୋ ମୁହଁରେ ଚୂନ କାଳି ବୋଳିବେ, ଚୂନ କାଳି।
ତମେ ଏମିତି କାହିଁକି ମିଛ କହୁଛ ସନାତନ ଦାଦା? ମୁଁ ସେମିତି କିଛି ବି କରିନି, ମୁଁ କିଛି ବି ଖରାପ କାମ କରିନି। କଣ ପାଇଁ ମୋ ନାଁରେ ମିଛ କହୁଛ?
ଏ ବନ୍ଦ କର, ବନ୍ଦ କର ତୋର ସେ ଡ୍ରାମା। ଏବେ ଗାଁ ସାରା ସମସ୍ତେ ଦେଖିବେ ତ ଅସଲ ଚେହେରାଟା କଣ। ମୋ ସାଙ୍ଗରେ। ଏ ପାର୍ବତୀ, ତୁ ମତେ ଜୋର ଦେଖାଉଛୁ, ଜୋର। ହଁ,
କୋଉ ସାହସରେ ଆପଣ ପାର୍ବତୀଙ୍କ ଦେହରେ ହାତ ଦେଲେ? ପଚାରୁଛି ପରା, କୋଉ ସାହସରେ ଆପଣ ପାର୍ବତୀଙ୍କ ଦେହରେ ହାତ ଦେଲେ?
ଜାଣିନି ଡାକ୍ତର ବାବୁ ଏବେ ରାଗିକି କଣ କରିବେ। ମା, ତାଙ୍କ ରାଗକୁ କାବୁକୁ ନେଇଯା।
ଆରେ ଆରେ, ତୁ ଡାକ୍ତର ବାବୁ କଣ କରିବାକୁ ଯାଉଛୁ? ଆରେ କଣ କରିବାକୁ ଯାଉଛି?
ପାର୍ବତୀଙ୍କ ବିଷୟରେ ଏମିତି ଖରାପ କଥା କହିବାକୁ ତମ ସାହସ କେମିତି ହେଲା? କେମିତି ତାଙ୍କ ଦେହକୁ ଛୁଇଁଲେ? କେମିତି ତାଙ୍କ ଚରିତ୍ରକୁ ନେଇକି ବାଜ୍ୟ କଥା କହିଲେ? ତମେ ସବୁ ସୀମା ପାର କରିସାରିଛ। ଆଜି ତମକୁ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି। ଯୋଉ ମୁହଁରେ ତମେ ପାର୍ବତୀଙ୍କ ବିଷୟରେ ଖରାପ କଥା କହିଛ, ଆଜି ସେଇ ମୁହଁରୁ ମୁଁ ଜିଭଟାକୁ ବାହାର କରିଦେବି।
ହେ ପ୍ରଭୁ, ଏ ଡାକ୍ତରଟା ପାଗଳ ହେଇଯାଇନି ତ?
ହେ ମା, ଡାକ୍ତର ବାବୁ ତ ପାଗଳଙ୍କ ପରିକା ରାଗିବା ଆରମ୍ଭ କଲେଣି।
ଆଜି ମୁଁ ତୁମ କାହାରିକୁ ବି ଛାଡ଼ିବିନି।
ଡାକ୍ତର ବାବୁ, ଆପଣ ଇଏ କଣ କରୁଛନ୍ତି?
ଏ ସନାତନ ଯେମିତି ଆଜିଠାରୁ ଆଉ କାହା ବିଷୟରେ ଖରାପ କଥା ନ କହିବ, ତା ବ୍ୟବସ୍ଥା ମୁଁ ଆଜି କରୁଛି।
ନାଇଁ ଡାକ୍ତର ବାବୁ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଆପଣ ନିଜେ ନିଜ ଆୟତରେ ନାହାନ୍ତି।
ନା, ନାହିଁ, ନାହିଁ, ଆଜି ସେ ଜାଣିବ ସେ ଆଜି କି ଭୁଲ କରିଛି।
ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣଙ୍କୁ ଗୋଡ଼ ଧରୁଛି, ଡାକ୍ତର ବାବୁ ଶାନ୍ତ ହୁଅନ୍ତୁ, ଦୟାକରି ଟିକେ ଶାନ୍ତ ହେଇଯାଆନ୍ତୁ।
ଆବେ ଆବେ, ଏ ଡାକ୍ତର ତ ପାଗଳ ହେଇଛି ବେ, ପାଗଳ। ହଁ, ଏଟା ପାଗଳ ହେଇଛି, ପାଗଳ, ପାଗଳ ହେଇଛି, ପାଗଳ।
କୁଆଡ଼େ ଯାଉଛୁ ସନାତନ? ଆଜି ତତେ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି।
ଏ ଚାଲ ବେ, ଡାକ୍ତର ପାଗଳ ହେଇଛି, ପାଗଳ। ଏ ଡାକ୍ତର ପାଗଳ ହେଇଛି ବେ।
ଯେତେ ଖସିବାକୁ ଚେଷ୍ଟା କଲେ ବି ତମମାନଙ୍କୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି।
ହେ ମା, ମୁଁ ଏବେ କ'ଣ କରିବି? ଡାକ୍ତର ବାବୁଙ୍କୁ ମୁଁ କେମିତି ଶାନ୍ତ କରିପାରିବି? ଏମିତି ଲାଗୁଛି ଯେମିତି ଡାକ୍ତର ବାବୁ ଆଜି ସବୁ ଛାରଖାର କରିଦେବେ। ମା, ମା, ତୁ କହ ମତେ, ମୁଁ ଏବେ କ'ଣ କରିବି? କହ ମତେ ମା, ମୁଁ ଏବେ କ'ଣ କରିବି? ଡାକ୍ତର ବାବୁ ଏବେ ଟିକେ ଶାନ୍ତ ହେଲେ, କିନ୍ତୁ ଏବେ ମତେ ଗାଳି ଦବା ଆରମ୍ଭ କରିଦେବେ। ଡାକ୍ତର ବାବୁ, ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନଥିଲି। ଆପଣ ଗୋଟେ କେମିତି ରାଗରେ ଏକଦମ ଜଳୁଥିଲେ। ଆପଣଙ୍କୁ ଅଟକେଇବା ନିହାତି ଦରକାର ଥିଲା। ସେଇଥିପାଇଁ ଆଉ କିଛି ଉପାୟ ନ ପାଇ ଆପଣଙ୍କ ମୁଣ୍ଡରେ ପାଣି ଢାଳିଦେଲି। ମୁଁ ମାନୁଛି ଡାକ୍ତର ବାବୁ, ମୋର ଭୁଲ ହେଇଯାଇଛି, ଦୟାକରି ମତେ କ୍ଷମା କରିଦିଅନ୍ତୁ। ମୁଁ ଏମିତି ଆଉ ଭୁଲ କେବେ କରିବିନି।
ତମେ ଠିକ କରିଛ। ଆକ୍ଚୁଆଲି ମଝିରେ ମଝିରେ ମୋ ମୁଣ୍ଡଟା ଏତେ ଜୋରରେ ଗରମ ହେଇଯାଏ ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି। ତମେ ଯଦି ଆଜି ମୋତେ ଠିକ୍ ଟାଇମ୍ରେ ଶାନ୍ତ କରିନଥାନ୍ତ, ତାହେଲେ ହୁଏତ ମୋ ଦ୍ୱାରା ଆଜି ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥାନ୍ତା। ଯୋଉଟା ବି ହେଇଥାନ୍ତା କିଛି ଠିକ୍ ହେଇନଥାନ୍ତା। କିନ୍ତୁ ହଁ, ରାଗଟା ଟିକେ କମିଯାଇଛି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ସେ ଘଟଣାକୁ ପୁରା ଭୁଲି ଯାଇଛି। ସେ ସନାତନ ସାହୁକୁ ମୁଁ ଉଚିତ ଶିକ୍ଷା ଦେବି, ଆଉ ନିଶ୍ଚୟ ଦେବି। ସେମାନଙ୍କ ସବୁ ଖରାପ କାମ ବିଷୟରେ ମୁଁ ଜାଣିସାରିଛି, ଲିମିଟ୍ କ୍ରସ୍ କରିସାରିଲେଣି ସେମାନେ। ଏନିୱେଜ୍, ଶୁଣ ପାର୍ବତୀ, ଏସବୁ ଚକ୍କରରେ ବହୁତ ଲେଟ୍ ହେଇଗଲାଣି, ତମେ ପ୍ଲିଜ୍ ଏବେ ଘରକୁ ଯାଅ।
ହଁ, ମୁଁ ଘରକୁ ଯିବି, କିନ୍ତୁ ସମସ୍ତେ ଘରେ ଜାଣିଛନ୍ତି ଯେ ସକାଳ ବେଳାଟା ମୁଁ ମନ୍ଦିରରେ ଥାଏ, ତେଣୁ କିଛି ଅସୁବିଧା ହବନି।
ହଁ, ବଟ୍ ସବୁ ପରେ ବି ମତେ ଯାହା ଲାଗୁଛି ତମକୁ ଏବେ ଘରକୁ ଯିବା ଉଚିତ, କାହିଁକି ନା ଅଲରେଡି ବହୁତ ସମୟ ହେଲାଣି ତମେ ବାହାରେ ଅଛ ପାର୍ବତୀ।
ଗୋଟେ କଥା କହିବି ଡାକ୍ତର ବାବୁ?
କି କଥା?
ବାପରେ ବାପ, ଆପଣ ଏତେ ରାଗି! ମୁଁ ତ ଯାହା ଦେଖିଲି ରାଗିଗଲେ ଆପଣଙ୍କର ହୋସ୍ ନଥାଏ। ଆପଣ ଜାଣିଛନ୍ତି ଆଜି ଆପଣ କ'ଣ କରିଛନ୍ତି? କେତେ ବଡ଼ ଡାଳଟା ଭାଙ୍ଗିଦେଲେ ଆପଣ। ତାପରେ ସନାତନ ଦାଦାଙ୍କ ପଛରେ କେତେ ଜୋର ଦୌଡ଼ିଲେ ତାଙ୍କୁ ମାରିବା ପାଇଁ। ଭାଗ୍ୟ ଭଲ ସନାତନ ଦାଦାଙ୍କ ମୁଣ୍ଡରେ ସେ ଡାଳଟା ବାଜିନି, ନହେଲେ ତ ତାଙ୍କ ମୁଣ୍ଡ ପୁରା ଫାଟି ଯାଇଥାନ୍ତା। ଆଉ ତାପରେ ବି ଆପଣଙ୍କର ରାଗ ଶାନ୍ତ ହେଇନଥିଲା, ତାଙ୍କୁ ମାରିବେ ବୋଲି କହୁଥିଲେ। ଯା ହଉ, ମା ମତେ ଠିକ ସମୟରେ ବୁଦ୍ଧି ଦେଲା।
ମା ବୁଦ୍ଧି ଦେଲେ? ଆଚ୍ଛା, କି ବୁଦ୍ଧିଟା ଦେଲେ?
ହଁ, ମା ହିଁ ତ ମତେ କହିଲା ଯେ ଆପଣଙ୍କ ମୁଣ୍ଡରେ ପାଣି ଢାଳିଦେବି।
ପାର୍ବତୀ, ତମେ ବୋଧେ ଜମା ବି ସୁଧୁରିବନି।
ହେଇ ଦେଖ, ମୁଁ କଣ କଲି ଯେ?
ଏତେ ଅନ୍ଧବିଶ୍ୱାସ ଭଲ ନୁହଁ ପାର୍ବତୀ। ପାର୍ବତୀ, ତମେ ଜଣେ ଭଲ ଝିଅ, କିନ୍ତୁ ସବୁବେଳେ ମା ମା କଣ ପାଇଁ ହୁଅ ମୁଁ ଟିକେ ଶୁଣେ। ତମେ ଜାଣିଛ, ମୋର ଜଣେ ପିଉସୀ ମା ଅଛନ୍ତି, ଆଉ ସମସ୍ତେ ତାଙ୍କୁ ଶୈଳମା ବୋଲି ଡାକନ୍ତି।
ଜାଣିବିନି କେମିତି ଯେ? ମୁଁ ଜାଣିଛି, ସିଏ ତ ମାର ଅଂଶ।
ଆରେ ସେଇଠି ତମ ସମସ୍ୟା ପାର୍ବତୀ। ଏସବୁ ଅବତାର ଫବତାର ସବୁ ବାଜ୍ୟ କଥା, ଭୁଲ ଧାରଣା, ଏସବୁ ମିଛ। ଦେଖ ପାର୍ବତୀ, ମୋ ପିଉସୀ ମା ଜଣେ ଷ୍ଟ୍ରଙ୍ଗ ଲେଡି, ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ, ତାଙ୍କୁ ବହୁତ ଭଲ ପାଏ, ତାଙ୍କର କୌଣସି କଥାକୁ ମୁଁ ମନା କରିପାରେନି। କିନ୍ତୁ ଯେତେବେଳେ ବି ଅନ୍ଧବିଶ୍ୱାସ କଥା ସାମ୍ନାକୁ ଆସେ, ମୁଁ ତାଙ୍କୁ ଜମା ବି ସପୋର୍ଟ କରେନି ପାର୍ବତୀ। ଆଉ ତମ କ୍ଷେତ୍ରରେ ବି ଠିକ୍ ସେଇଆ ହିଁ ହଉଛି। ତମ ଚିନ୍ତାଧାରା କିନ୍ତୁ ଯଥେଷ୍ଟ ଆଧୁନିକ ପାର୍ବତୀ। ତମେ ବଳି ଅଟକାଅ, ମନ୍ଦିରର ଭୋଗ ନେଇକି ଭିକାରୀମାନଙ୍କୁ ଖୁଆଅ, ତମେ ଗାଁ ଲୋକଙ୍କର ଟ୍ରିଟମେଣ୍ଟ ପାଇଁ ଚିନ୍ତା କର, ଆଉ ଏଇସବୁ ପାଇଁ ମୁଁ ତମକୁ ବହୁତ ରେସ୍ପେକ୍ଟ କରେ ପାର୍ବତୀ।